ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆମେ କଥା ହେବା କଞ୍ଚା ମାଟି ଦ୍ୱାରା କେମିତି ଆମେ ଆମ ଦାମ୍ପତ୍ୟ ଜୀବନର କଷ୍ଟକୁ ଦୂର କରିପାରିବା। ଦାମ୍ପତ୍ୟ ଜୀବନରେ ଯଦି ଆପଣଙ୍କର କଳହ ଚାଲିଛି, ସମସ୍ୟା ଆସିଛି, ଦଶା ଯାହା ଥାଉ ନା କାହିଁକି, ଅନ୍ତର୍ଦଶା ଯାହା ଥାଉ ନା କାହିଁକି, ଗୋଚରରେ ଯିଏ ଗୋଚର କରୁଥାନ୍ତୁ ଆପଣଙ୍କ ରାଶି ଅନୁସାରେ କୌଣସି ସମ୍ପର୍କ ନାହିଁ ଦଶା ମହାଦଶା ସହିତ। ଆପଣ କ'ଣ କରିବେ, ଏକ ତମ୍ବା ପାତ୍ର ଆଣିବେ। ତମ୍ବା ପାତ୍ରରେ ଆପଣ କ'ଣ କରିବେ, ଲାଲ କଞ୍ଚା ମାଟି, ଠିକ୍ ଅଛି, ଲାଲ କଞ୍ଚା ମାଟି ଆଣିବେ। ସେ ଲାଲ କଞ୍ଚା ମାଟିରେ ଆପଣ ଗଙ୍ଗାଜଳ ପକାଇବେ, ଲବଙ୍ଗ ପକାଇବେ, ଲବଙ୍ଗକୁ ଗୁଣ୍ଡ କରି ପକାଇବେ, ଜଳ ଦେବେ, ତାକୁ ଅଟା ଚକଟିଲା ଭଳି ଚକଟି ଦେବେ। ଚକଟିକି ତାକୁ ଗୋଟେ ଗୋଲ ବନେଇଦେବେ, ଅଟା ଗୁଳା ଯେମିତି ବନାନ୍ତିନି ସେମିତି ବନେଇଦେବେ। ତମ୍ବା ପାତ୍ର ରହିଲା, ତମ୍ବା ପାତ୍ରରେ ଆପଣ କ'ଣ କରିବେ, କ୍ଷୀରଟା ପକାଇବେ, ମିଠା କ୍ଷୀର ଦେବେ। କ୍ଷୀରରେ ମିଶ୍ରି ପଡ଼ିବ ବା ଆପଣ ଗୁଡ଼ ପକାଇ ପାରନ୍ତି ବା ଚିନି ପକାଇ ପାରନ୍ତି ବା ମହୁ ପକାଇ ପାରନ୍ତି, କିଛି ବି ତା ଭିତରେ ଦେଲେ ମିକ୍ସ କରିକି ଢାଳିବେ। କ୍ଷୀରଟାକୁ ଯେତେବେଳେ ତମ୍ବା ପାତ୍ରରେ ଢାଳିବେ ତାପରେ ଗୁଡ଼ ମିଶାଇବେନି କି ମହୁ ମିଶାଇବେନି, ଫାଷ୍ଟ ମିଶାଇ ଦେଇଥିବେ, ଢାଳିବେ। ତା ଉପରେ ଏଇ ଯେଉଁ ମାଟିର ଯେଉଁ ଅଟାଟାକୁ ଅଟା ଟାଇପ୍ର ଯେଉଁ କରିନଥିବେ ଗୁଳା ଟାଇପ୍ର, ତାକୁ କ'ଣ କରିବେ, ତା ଉପରେ ଦବେଇବେ। ଏହାକୁ ଦବେଇକି କ୍ଷୀର ଉପରେ ମାଟିଟାକୁ ଦେବେ ଯେମିତି ସେ ଯେଉଁ କ୍ଷୀରଟା ଯେମିତି ମାନେ ତଳ ଆଡ଼ୁ ଯେମିତି ଉପରକୁ ଉଛୁଳି ପଡ଼ୁଥାଏ ସେମିତି, ବୁଝିପାରୁଛନ୍ତି ନା? ଏଇଟା ହେଉଛି ପାତ୍ରଟା। ଫାଷ୍ଟ କ'ଣ କରିବେ, କ୍ଷୀର ଦେବେ। କ୍ଷୀରଟା ସେଇ ଅନୁପାତ ଦେଇଥିବେ ପାତ୍ର ଅନୁସାରେ। ଆପଣ ବହୁତ ବଡ଼ ପାତ୍ର ହେଇଥିବ, ଏତେ ଟିକେ କ୍ଷୀର ଦେବେ କେମିତି ହେବ, ଛୋଟ ପାତ୍ର ଆଣିବେ। ଏଇଟାକୁ ଦବେଇବେ, ତା ଉପରେ ଦବେଇଲେ ଯେମିତି କ୍ଷୀରଟା ପୁରା ଉଛୁଳି ପଡ଼ିବ। ଏଇଟାକୁ ଆପଣ କ'ଣ କରିବେ, କୌଣସି ଶୁକ୍ଳ ପକ୍ଷର ମଙ୍ଗଳବାର ଦିନ, ଶନିବାର ଦିନ ଏ ଉପାୟକୁ କରିବେ। ମଙ୍ଗଳବାରରେ ଶନିବାରରେ କରିବେ। ନିଜର ଯେଉଁଠି ରହୁଛନ୍ତି ସେ ଜାଗାରେ କରିବେନି। ଆପଣ କୌଣସି ଏସବୁ ସାଥିରେ ନେଇଯାଇଥିବେ, କ୍ଷୀର ନେଇଯାଇଥିବେ, ତମ୍ବା ପାତ୍ର ନେଇଯାଇଥିବେ ଓ ମାଟିକୁ ଚକଟିକି ନେଇଯାଇଥିବେ ଅଲଗା ଅଲଗା ଜାଗାରେ। ଏହାକୁ କୌଣସି ଶୁଭ ବୃକ୍ଷ ମୂଳରେ, ଆପଣଙ୍କର ବିଶେଷ ଭାବରେ ଯଦି ବଟ ବୃକ୍ଷ ମୂଳରେ କରିବେ ଇଏ ବହୁତ ଭଲ ହେବ। ଆପଣ ନେବେ, ବଟ ବୃକ୍ଷକୁ ପରିକ୍ରମା କରିବେ, ଦାମ୍ପତ୍ୟ ଜୀବନର କଷ୍ଟ କହିବେ। ମିଠା କ୍ଷୀରକୁ ଆପଣ କ'ଣ କରିବେ, ନେଇଥିବେ ସାଥିରେ, କ୍ଷୀରରେ ମାଟି ଦେବେ, ଦେଖି ସେଟା ଯେମିତି ଉଛୁଳି ପଡ଼ିବ। ଆପଣ କ'ଣ କରିବେ, ସେ ଜାଗାରେ କିଛି ସମୟ ବସିବେ ସେ ବଟ ବୃକ୍ଷ ମୂଳରେ। ଆପଣ ଅଶ୍ୱତ୍ଥ ବୃକ୍ଷ ମୂଳରେ ବସିପାରିବେ, ବେଲ ବୃକ୍ଷ ମୂଳରେ ବସିପାରିବେ, ଅଶୋକ ବୃକ୍ଷ ମୂଳରେ ବସିପାରିବେ, କିନ୍ତୁ ବଟ ବୃକ୍ଷ ମୂଳରେ ବସିବାଟା ବେଶୀ ବେଟର ରହିବ। ତାକୁ ଉଛୁଳେଇ ଦେବେ। ଉଛୁଳେଇଲା ପରେ ଆପଣ ପ୍ରଣାମ କରିବେ, ବୃକ୍ଷକୁ ପରିକ୍ରମା କରିବେ। କିଛି ସମୟ ପରେ ଆପଣ କ'ଣ କରିବେ, ସେ ଯେଉଁ କ୍ଷୀର ଆଉ ଯେଉଁ ମାଟିଟାକୁ ଆପଣ ଦବେଇଥିଲେ ସେଥିରେ, ସେଟାକୁ ଓଲଟେଇକି ଢାଳି ଦେଇକି ଗୋଟେ ପତ୍ର ଉପରେ ଆପଣ ସେ କ୍ଷୀର ମାଟି ସବୁ ଥିବ ଏମିତି ଆସିବେ। 9ଟି ମାନେ ଶୁକ୍ରବାରରେ କରିବେ, ଶୁକ୍ଳ ପକ୍ଷରେ କରିବେ, ମଙ୍ଗଳବାରରେ କରିବେ। ଶୁକ୍ଳ ପକ୍ଷରେ ଠାରୁ ଷ୍ଟାର୍ଟ କରିବେ, ତାପରେ ତ କୃଷ୍ଣ ପକ୍ଷ ଆସିଯିବ ନା। ଆପଣ 9ଟି କରିବେ। ମଙ୍ଗଳବାର ଯଦି କରୁଛନ୍ତି, ମଙ୍ଗଳବାର ଶୁକ୍ରବାରକୁ ମିଶେଇକି ଯେଭଳି ଭାବରେ 9ଟି ହେବ। ତାପରେ ଦେଖନ୍ତୁ ତ କେମିତି ଆପଣଙ୍କ ଦାମ୍ପତ୍ୟ ଜୀବନରେ କିଛି ବି କେମିତି ପରିବର୍ତ୍ତନ ନ ପଡ଼ିବ, ନିଶ୍ଚୟ ଭାବରେ ପଡ଼ିବ। ଆଖି ବନ୍ଦ କରିକି ବିଶ୍ୱାସ କରି କରିବେ, ଏଥିରେ କୌଣସି ଖର୍ଚ୍ଚ ନାହିଁ ଆପଣଙ୍କୁ। ଆପଣଙ୍କ ପାତ୍ର ଆପଣ ଘରକୁ ନେଇ ଆସିବେ, ମାଟି ତ ମିଳୁଛି ବଗିଚାରେ, ଆଉ ଜଷ୍ଟ ସାମାନ୍ୟ କ୍ଷୀର, ଏତିକି କ୍ଷୀର ବ୍ୟବହାର କରିବେ, ପ୍ରକୃତିକୁ ଦେବେ। ଆପଣ ଢାଳିକି ଆସିଲା ପରେ କେତେ ଆତ୍ମା ତାକୁ ପାଇବେ, କେତେ ପିମ୍ପୁଡ଼ି ଜନ୍ଦା ସବୁ କୀଟ ପତଙ୍ଗ ସେ ମିଠା କ୍ଷୀରକୁ ପାଇବେ, ପାଇବେ କି ନାହିଁ? ଏଇଟା ଆପଣଙ୍କୁ କେତେଟା ଆତ୍ମାକୁ ଆପଣ ଖାଇବାକୁ ଦେଲେ, ଖାଦ୍ୟ ଗଲା ତାଙ୍କ ଶରୀରକୁ, ଏଇଟା ପ୍ରକୃତିକୁ ଯାଉଛି। କରନ୍ତୁ ଏ ଉପାୟକୁ, ଆପଣ ନିଶ୍ଚୟ ଭାବରେ ସଫଳତା ମିଳିବ। ଯଦି ଆପଣ ବିଶ୍ୱାସର ସହିତ ଭଗବାନଙ୍କୁ ବିଶ୍ୱାସ କରି, ପ୍ରକୃତିକୁ ବିଶ୍ୱାସ କରି କରୁଛନ୍ତି, ତେବେ ନିଶ୍ଚୟ ଭାବରେ ଆପଣ କେବଳ ଏଇଟା କରିବେ କାହା ପାଇଁ, ଏଇଟା ଗୋଟେ କଥା କହିଦେଉଛି, କେବଳ ଦାମ୍ପତ୍ୟ ଜୀବନ, ନିଜ ସ୍ୱାମୀ ପାଇଁ, ନିଜ ସ୍ତ୍ରୀ ପାଇଁ, ଆଉ କାହା ପାଇଁ ନୁହେଁ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।